ଲଢ଼େଇ ହବ। ଡିଏମଏଫ ଜିଲ୍ଲା ପ୍ରଶାସନ ବିରୋଧରେ ଲଢ଼େଇ ହବ। ଲଢ଼େଇ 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 ହବ। ଲଢ଼େଇ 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 ହବ। ଲଢ଼େଇ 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 ହବ। ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ମନ୍ତ୍ରୀ ହତ୍ୟାକାରୀ ନବୀନ ସରକାର ହାୟ ହାୟ! ମନ୍ତ୍ରୀ ହତ୍ୟାକାରୀ ନବୀନ ସରକାର ହାୟ! ମନ୍ତ୍ରୀ ହତ୍ୟାକାରୀ ନବୀନ
ଯେତେବେଳେ ଆସିବ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କିଏ ହେବ, ସେଥିପାଇଁ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି, ଆଉ ସେଇ ପ୍ରତିଦ୍ୱନ୍ଦିତାରେ ଯେତେବେଳେ ନବ ଦାସ ଭାରି ପଡନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସରକାର ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ଯେତେବେଳେ ନବ ଦାସ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, 36ଟି ବିଧାନସଭାରେ ତାଙ୍କର ଦବଦବା ଥିବା ପରିପ୍ରେକ୍ଷୀରେ ସିଏ ଯେଭଳି ଭାବରେ ଓଡ଼ିଶା ସରକାରଙ୍କର ଯିଏକି ବରିଷ୍ଠ ମନ୍ତ୍ରୀ ଏବଂ ସିଏ ନେତୃତ୍ୱ ଦେଇପାରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ଯେତେବେଳେ ତିଆରି ହେଲା, ତାଙ୍କୁ ସଫା ନିଷ୍ପତ୍ତି ନେଇ ତାଙ୍କୁ ହତ୍ୟା କଲେ। 15 ଦିନ ହେଲାଣି ଆପଣଙ୍କର।
କିଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ କଲେ ତାଙ୍କ ରାଜ୍ୟ ସରକାର ଜଣେ ପୋଲିସ ଅଫିସର। ଲଜ୍ଜା ଲାଗିବା କଥା ନବୀନ ପଟ୍ଟନାୟକଙ୍କୁ। ଆରେ ନବୀନ ବାବୁ, ତମେ ଯାହାକୁ ସୁରକ୍ଷା ପାଇଁ ରଖେଇଛ, ତମେ ଏମିତି କଣ କରୁଛ? ତମ କାର୍ଯ୍ୟକଳାପରେ ଲୋକମାନେ କାହିଁକି ଅସନ୍ତୁଷ୍ଟ? ତାଙ୍କ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପରେ ଜନସାଧାରଣ ତଥା ତମର ପୋଲିସ ବାହିନୀ କାହିଁକି ଅସନ୍ତୁଷ୍ଟ? କାହିଁକି ତାକୁ ମାରିଲେ? ଆଜି ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ ତମେ ଲୋକ ଦେଖାଣିଆ ଦେଇଛ, ଆମେ ସମସ୍ତେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଯଦି ସିବିଆଇ ହସ୍ତାନ୍ତର କରନ୍ତ, ତାହେଲେ ପ୍ରକୃତ ତଥ୍ୟ ଜଣାପଡ଼ନ୍ତା। ମୁଖ୍ୟମନ୍ତ୍ରୀ ହେବା ପାଇଁ ତମ ଦଳ ଭିତରେ ଯେଭଳି କନ୍ଦଳ ବଢି ବଢି ଚାଲିଛି, ଏ ତାର ପ୍ରତିଫଳନ ହେଲା ନବ ଦାସର ହତ୍ୟାକାଣ୍ଡ।